ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ଏକ ଦର୍ଶକଙ୍କର ଅନୁରୋଧ କ୍ରମେ ଏକ ନରସିଂହ ଭଗବାନଙ୍କର ପଲଟା ମନ୍ତ୍ରର ଭିଡ଼ିଓ ପ୍ରସ୍ତୁତ କରୁଅଛି। ତା ଶରୀରରେ ସବୁବେଳେ ରାତିରେ ଶୋଇଲା ବେଳେ କିଏ ଗୋଟେ ମାଡ଼ି ବସିଲା ଭଳିଆ ଲାଗୁଛି, ଅନୁଭବ କରୁଛି, ଯାହାଫଳରେ ମୋତେ ଲାଗିଲା ଯେ ତାକୁ କିଏ ଏକ ତନ୍ତ୍ର ପେଷଣ କରି, ବୀର ପେଷଣ କରି ତା ପାଖକୁ ପଠାଉଅଛି, ଯାହାଫଳରେ ତାର ଏଭଳି ଅସୁବିଧା ହେଉଛି। ନା ତ କହିବିନି ତାର, କିନ୍ତୁ ଭିଡ଼ିଓଟି ସମସ୍ତଙ୍କର କାର୍ଯ୍ୟରେ ଲାଗିବ। ଯଦି କାହା ଦେହରେ କିଏ କିଏ ସବାର ହେଉଛି କି ପେଷଣ ହେଉଛି, କାହା ଘର ଉପରେ କିଛି ପ୍ରୟୋଗ ହୋଇଛି, ତାକୁ କିଭଳି ଭାବରେ ଯିଏ କରିଥିବ ତା ପାଖକୁ ପଲଟ ବାର ହେବ, ତା ପାଖକୁ ସେ ଶକ୍ତିଟି ତା ପାଖକୁ ରିଟର୍ନ ହେଇଯିବ। ମାନେ ସେ ଯେଉଁ ଶକ୍ତି ପ୍ରୟୋଗ ଆପଣଙ୍କ ଉପରେ କରିଥିବ, ତା ପାଖକୁ ଫେରିଯିବ, ଯିଏ କରିଥିବ ତା ପାଖକୁ ଫେରିଯିବ। ତେଣୁକରି ଏ ଯେଉଁ ନରସିଂହ ମହାପ୍ରଭୁଙ୍କର ଯେଉଁ ଶକ୍ତିଶାଳୀ ମନ୍ତ୍ରକୁ କିଛି ମାତ୍ରାରେ ପ୍ରଭାବ, ନିଶ୍ଚିତ ପ୍ରଭାବ ହେଉଥିବା ଅନୁଭୂତିରୁ, ମୋ ନିଜ ଅନୁଭୂତିରୁ ମୁଁ କହୁଛି। ତେଣୁକରି ଆପଣ ଏହାକୁ ପ୍ରୟୋଗ କରନ୍ତୁ, ବେଶୀ ସମୟ ଲାଗିବନି। ଏଇଟା ହେଉଛି ଗୋଟାଏ ଦିନ ଗୋଟାଏ ଘଣ୍ଟାରେ, ଶୁକ୍ଳ ପକ୍ଷ ଅମାବାସ୍ୟା ତିଥି, ଦୀପାବଳି, ଚନ୍ଦ୍ରଗ୍ରହଣ, କାଳୀ ପୂଜା, ଏଇସବୁ ଦିନରେ ସିଦ୍ଧି ହୁଏ। ନାହିଁ ତ କୌଣସି ଅମାବାସ୍ୟାରେ ମଧ୍ୟ ଏଇଟାକୁ ଗୋଟାଏ ରାତ, ଅମାବାସ୍ୟା ରାତିରେ ଗୋଟାଏ 1000 ବାର ଯଦି ଆକୁ ପାଠ କରିବେ, ତାହେଲେ ମନ୍ତ୍ରଟି ସିଦ୍ଧି ହୋଇଯିବ। କିଭଳି ସିଦ୍ଧି କରିବେ? ଆପଣଙ୍କ ଠାକୁରଙ୍କ ଘରେ ନୃସିଂହ ମହାପ୍ରଭୁଙ୍କର ଏକ ଫଟୋକୁ କାଠର ଖଟୁଲି ଉପରେ ସ୍ଥାପନା କରିବେ। ଧୂପ, ଦୀପ, ନୈବେଦ୍ୟ ଦେଇ ପୂର୍ବ ଦିଗକୁ ମୁଖ କରି ଏକ ଆସନ ଉପରେ ବସିଯିବେ, କମ୍ବଳର ଆସନ ଉପରେ, ଯେକୌଣସି ରଙ୍ଗର କମ୍ବଳ ଆସନ ଉପରେ ବସି ନିଜେ ସଫା ସୁତୁରା ହୋଇ ସଫା ବସ୍ତ୍ର ପରିଧାନ କରି ଏ ସାଧନାଟା କରିବେ। ଭୋଗ 5 ପ୍ରକାର ମିଠାଇ ହଉ, ଲଡ଼ୁ ହଉ, ପାଚିଲା କଦଳୀ ହଉ, କୌଣସି ବି ସୁସ୍ୱାଦ୍ୟ ଭୋଗ ପ୍ରଭୁଙ୍କ ପାଖରେ ଅର୍ପଣ କରିବେ। ନିଜେ ସ୍ନାନ ଶୌଚ ପବିତ୍ରତା ହୋଇ ଏ ଅମାବାସ୍ୟା ରାତ୍ର ସମୟରେ ଏ ସାଧନାଟି କରିବେ। ସାଧନା କରିବା ପରେ ଆପଣମାନେ ପ୍ରୟୋଗ କିଭଳି ଭାବରେ କରିବେ? 7 ଦିନ 108 ବାର ଏ ମନ୍ତ୍ରଟି ପାଠ କରି ଯେକୌଣସି ରୋଗୀ ବ୍ୟକ୍ତି ପାଖରେ ବସି ପାଠ କରିବେ, ତାକୁ ଝାଡ଼ିଦେବେ, ମୟୂର ଚନ୍ଦ୍ରିକା ହଉ, ଖାଲି ହାତରେ ମଧ୍ୟ ଝାଡ଼ିଦେଲେ ମନ୍ତ୍ର ସିଦ୍ଧି ହୋଇଯିବ। ମନ୍ତ୍ର ଶକ୍ତି ପ୍ରୟୋଗ ଯେଉଁ କରିବେ, ତାପରେ ସଫଳ ହୋଇଯିବ, ବ୍ୟକ୍ତି ଠିକ୍ ହୋଇଯିବ। ଆଉ ଯେଉଁ କୌଣସି ବ୍ୟକ୍ତି ଯଦି ପ୍ରୟୋଗ କରିଥିବେ, ତା ପାଖକୁ ତାହା ବାପସ ପଳେଇଯିବ ତା ପାଖକୁ। ଜାଣିଲେ ଏହାର ସାଧନାର ବିଧି କିଭଳି ଆଉ ପ୍ରୟୋଗ କିଭଳି କରିବେ। ତାପରେ ମନ୍ତ୍ରଟିକୁ ମୁଁ ଉଚ୍ଚାରଣ କରୁଛି, ମନ୍ତ୍ରଟି ଧ୍ୟାନ ଦେଇକି ଶୁଣନ୍ତୁ, ମଝିରୁ ସ୍କିପ୍ କରନ୍ତୁନି, ପୁରା ମନ୍ତ୍ର ଶୁଣନ୍ତୁ, ତାପରେ ବିଧି ଶୁଣନ୍ତୁ, ତାପରେ ପ୍ରୟୋଗ କରିବେ। 7 ଦିନ କାଳେ ଯଦି ଏ ମନ୍ତ୍ର ଯଦି କୌଣସି ରୋଗୀ ବ୍ୟକ୍ତି ପାଖରେ ଜପ କରିବେ, ତାକୁ ଝାଡ଼ିବେ, ନିଶ୍ଚିତ ତାକୁ ସଫଳ ଭାବରେ ତାର ଉପଚାର ହେଇ ତାର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ଚାଲନ୍ତୁ, ଡେରି ନକରି ମନ୍ତ୍ରଟିକୁ ମୁଁ ଏକାଧିକାର ବାର ପାଠ କରୁଛି, ମନ୍ତ୍ରଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଉଲଟତ ନରସିଂହ ପଲଟତ କାୟା, ଏହିଲେ ନରସିଂହ ତୋହେ ବୁଲାୟା। जो मोर नाम करतो सो मरत परत भैरव चक्कर में उलटत वेद उसके लागे। कर दुहाई बड़े नरसिंह की दुहाई, कामरू कामाख्या देवी की दुहाई, अष्टभुजी देवी कालिका की दुहाई, शिव सतगुरु के बंदे पाओ। ओम उलटत नरसिंह पलटत काया, यही ले नरसिंह तोहे बुलाया। जो मोर नाम करतो सो मरत परत भैरव चक्कर मैं उलटत वेद उसको लागे।
कर दुहाई बड़े नरसिंह की दुहाई, कामरू कामाख्या देवी की दुहाई, अष्टभुज देवी कालिका की दुहाई, शिव सतगुरु के बंदे पाओ। ओम उलटत नरसिंह पलटत काया, एही ले नरसिंह तोहे बुलाया। जो मोर नाम करत सो मरत परत भैरव चक्कर में उलटत वेद उसको लागे। कर दुहाई बड़े नरसिंह की दुहाई, कामरू रूप कामाख्या देवी की दुहाई, अष्टभुज देवी कालिका की दुहाई, शिव सतगुरु के ବନ୍ଦେ ପାओ। ଦର୍ଶକ ବନ୍ଧୁ, ଏ ସାଧନାଟିକି କରି ସାଧନାର ଅନୁଭୂତି ବିଷୟରେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତାପରେ ଅନ୍ୟମାନଙ୍କୁ ମଧ୍ୟ ଉପକାର ପାଇଁ ଏ ସାଧନା ବିଷୟରେ ଜଣାନ୍ତୁ। ଶେଷରେ ମୋର ନମସ୍କାର ନିଅନ୍ତୁ। ଜୟ ମାତାଜୀ।